ନୂଆପଡା ଜିଲ୍ଲା ଖଡ଼ିଆଳ ସହରରେ ବୁଲୁଥିବା ନକଲି କିନ୍ନର ଚିହ୍ନଟ ପାଇଁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଆସିଥିବା ପ୍ରାୟ ୭ ଜଣ କିନ୍ନର ଖଡ଼ିଆଳ ସହରରେ ବୁଲୁଥିବା କିଛି କିନ୍ନରକୁ ନକଲି କିନ୍ନର କହି ଖଡ଼ିଆଳ ଥାନାକୁ ନେଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ କିଛି ଲୋକ ପରିବାର ପ୍ରତିପୋଷଣ କରିବା ନିମନ୍ତେ କିନ୍ନର ବେଶ ଧରି ବୁଲୁଛନ୍ତି। ଏପରି ଲୋକଙ୍କୁ ଠକିଛନ୍ତି। ଫଳରେ ପ୍ରକୃତ କିନ୍ନରମାନେ ବଦନାମ ହେଉଛନ୍ତି। କିଛିଦିନ ତଳେ ତୁକୁଲା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ କିଛି ନକଲି କିନ୍ନର ଯାଇ ଝଡ଼ାଫୁଙ୍କା କରିବା ନାମରେ ସୁନା ଚେନ୍ ଚୋରି କରିବା ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲା। ଫଳରେ ପ୍ରକୃତ କିନ୍ନରମାନେ ବଦନାମ ହୋଇ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତେଣୁ ନକଲି କିନ୍ନରକୁ ଚିହ୍ନଟ କରିବାକୁ ଥାନାରେ ନିବେଦନ କରିଥିଲେ। ଏନେଇ ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ ଧରୁଆ ପଚାରିବାରୁ ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।